ବୁର୍ଲା ଭିମସାରରେ ଏବେ କୋକୁଆ ଭୟ ଦେଖାଦେଇଛି। ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରକେ 22 ଜଣ ଛାତ୍ରଛାତ୍ରୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ପଜିଟିଭଙ୍କ ମଧ୍ୟରେ ସବୁ ବର୍ଷର ଛାତ୍ରଛାତ୍ରୀ ରହିଥିବା ସୂଚନା ମିଳିଛି। ଆଉ ଏଥିପାଇଁ ଏବେ ନୂଆ ହଟସ୍ପଟ୍ ହୋଇଛି ଭିମସାର। ତେବେ ଅସୁସ୍ଥ ଅନୁଭବ କରିବା କାରଣରୁ ଗତକାଲି ବହୁ ସଂଖ୍ୟାରେ ମେଡିକାଲ ପିଲା ଆଉଟଡୋରକୁ ଚିକିତ୍ସା ପାଇଁ ଆସିଥିଲେ। ହେଲେ ସେମାନଙ୍କ ଲକ୍ଷଣ ଦେଖି ଡାକ୍ତରମାନେ ତାଙ୍କୁ ଆଣ୍ଟିଜେନ୍ ପରୀକ୍ଷା କରିବାକୁ କହିଥିଲେ। ପରୀକ୍ଷାରୁ 22 ଜଣ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ଆହୁରି ଅନେକ ଛାତ୍ରଛାତ୍ରୀ ବି ପଜିଟିଭ୍ ହୋଇଥିବା ଆଶଙ୍କା କରାଯାଉଛି। ସମ୍ବଲପୁର ଜିଲ୍ଲାରେ କରୋନା ନିୟନ୍ତ୍ରଣରେ ଥିଲାବେଳେ ଏହି ଡାକ୍ତରୀ ଛାତ୍ରଛାତ୍ରୀମାନେ ଏତେ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେବା ଘଟଣା ଏବେ ଭିମସାର କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତଙ୍କୁ ବିଳମ୍ବିତ ରାତିରେ ହିଁ କୋଭିଡ୍ ୱାର୍ଡରେ ଭର୍ତ୍ତି କରାଯାଇଛି। ତେଣୁ ଆଜି ପୁଅ ପିଲାଙ୍କ କୋଭିଡ୍ ଟେଷ୍ଟ କରାଯିବ। ଆଉ ଏ ସଂଖ୍ୟା ଆଜି ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ କିଛିଦିନ ପୂର୍ବରୁ ସମସ୍ତେ ଏକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ, ଆଉ ସେଠାରୁ ହିଁ କୋଭିଡ୍ ବ୍ୟାପିଥିବା ଅନୁମାନ କରାଯାଉଛି। ସେପଟେ କିଛିଦିନ ପରେ ଏମବିବିଏସ୍ ଅଫଲାଇନ୍ ପରୀକ୍ଷା ହେବାର ଥିବାବେଳେ ତାହା ହେବ କି ନାହିଁ ଜଣାପଡ଼ିନାହିଁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।